ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ପରାଜିତ ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ନେଇ ଉଠିଲା ପ୍ରଶ୍ନ। ପାଣ୍ଡିଆନଙ୍କ ପରେ ସାମ୍ନାକୁ ଆସିବେ କି ବିକ୍ରମ? ରାଜ୍ୟ ରାଜନୀତିରେ ବିଜୁଜନତା ଦଳର ଶୋଚନୀୟ ପରାଜୟ ପରେ ଆଜି ଦଳର ଦ୍ୱିତୀୟ କେନ୍ଦ୍ର କୁହାଯାଉଥିବା ଭୈରବ କାର୍ତ୍ତିକେୟ ପାଣ୍ଡିଆନ ନିଜ କହିବା କଥା ପ୍ରକାରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ଏକ ସାଧାରଣ ସଭାରେ କହିଥିବା କଥାକୁ ଆଜି ପାଳନ କରିଛନ୍ତି ପାଣ୍ଡିଆନ। ଠିକ୍ ସେହିଭଳି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜୁଜନତା ଦଳ ପ୍ରାର୍ଥୀ ତଥା ପୂର୍ବତନ ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିର୍ବାଚନ ପ୍ରଚାର ସମୟରେ ଗୋଟିଏ ସାଧାରଣ ସଭାରେ ଘୋଷଣା କରିଥିଲେ, ସେ ଯଦି ନିର୍ବାଚନରେ ହାରନ୍ତି ତେବେ ସାରା ଜୀବନ ପାଇଁ ରାଜନୀତିରୁ ଅବସର ନେଇଯିବେ। ତେବେ ଥରେ ଦେଖି ନିଅନ୍ତୁ ସେହି ଭିଡିଓ, କଣ କହିଥିଲେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ପାୱାରକୁ ଜାଣିପାରିବେ କରିପାରିବେ ନାହିଁ, ସେ ସତ୍ସାହସ ତାଙ୍କର ନାହିଁ।
ଦେଖିଲେ ତ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି ପ୍ରାର୍ଥୀଙ୍କ ଠାରୁ 16,000ରୁ ଉର୍ଦ୍ଧ୍ୱ ଭୋଟରେ ବିକ୍ରମ କେଶରୀ ଆରୁଖ ପରାଜୟ ହୋଇଛନ୍ତି। ଏବେ ସେ ନିଜ କହିବା କଥା ରଖିବେ ତ, ନା ମୁହଁ ଲୁଚେଇ ନିଜ ପାଟିରେ କହିଥିବା କଥାକୁ ଭୁଲିଯିବେ ଆରୁଖ? କେବେ ରାଜନୀତିରୁ ନେବେ ଅବସର? ପାଣ୍ଡିଆନଙ୍କ ଭଳି କେତେବେଳେ ଗଣମାଧ୍ୟମରେ ତାଙ୍କର ଆସିବ ଘୋଷଣା? ଏହାକୁ ନେଇ ଭଞ୍ଜନଗର ଅଞ୍ଚଳବାସୀଙ୍କ ଅପେକ୍ଷା। ବିକ୍ରମ ରାଜନୀତିରୁ ସନ୍ନ୍ୟାସ ନେବେ ନା ନିଜ ଛେପକୁ ନିଜେ ଢୋକିବେ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ଆଜ୍ଞା ଲିକୁ ପଣ୍ଡା, କୁଲାଡ଼ ବାସିନ୍ଦା। ଇଏ ନିର୍ବାଚନ ତ ଇଏ ତ ହେଉଛି ଆଜ୍ଞା ଆମର ଗଣତନ୍ତ୍ର। ଏଠି ତ ଯଦି ଜଣେ କହିବ ମୁଁ ଜିତିବି, ଯଦି ହେଇଯାଆନ୍ତା ତାହେଲେ ତ ଆଜ୍ଞା ମନୋପଲି ଶାସନ ହେଇ ଚାଲିଥାନ୍ତା। ଏଇଟା ଆଜ୍ଞା ଏଠି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆପଣ ଜନସାଧାରଣ। ଜନସାଧାରଣ ଯାହା ଡିସାଇଡ଼୍ କରିଥିବେ ସେଇଟା ହିଁ ଆପଣ ପାଇବେ। ଆଉ ଆପଣ ତ ଦେଖୁଥିବେ ଆଜିର ଦିନରେ ଗୋଟେ ଦୁର୍ଗ ଭାଙ୍ଗିଗଲା ଭଳି ଭାଙ୍ଗିଗଲା, ଯେଉଁଟାକି 30 ବର୍ଷର 25 ବର୍ଷର ନିରଙ୍କୁଶ ଶାସନ ଯେଉଁଟାକି ଆଜି ଧୂଳିସାତ ହେଇଗଲା। ନିର୍ବାଚନରେ ମଧ୍ୟ ଯାହା ଭିଡ଼ିଓ କ୍ଲିପ୍ରେ ମୁଁ ଦେଖିଲି ସବୁ, ଆଜିକାଲି ତ ଆଜ୍ଞା ସୋସିଆଲ ମିଡ଼ିଆ, ଆଜିକାଲି ତ ସବୁ ଜିନିଷ ଆଜ୍ଞା ଭାଇରାଲ ହେଉଛି। ମୋବାଇଲ ଚିପିଲେ ଆଜ୍ଞା ଆଜିକାଲି ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, ସବୁ ଜିନିଷ ତ ଭାଇରାଲ ହେଉଛି। ମୁଁ ବି ଦେଖିଲି ଗୋଟେ ଭିଡ଼ିଓ କ୍ଲିପ୍ରେ ସେ କହିଥିଲେ ଯେ ଯଦି ମୁଁ ଏଥର ଯଦି ରାଜନୀତିରୁ ଯଦି ମୁଁ ନ ଜିତେ ତାହେଲେ ମୁଁ ଚିରକାଳ ପାଇଁ ସନ୍ନ୍ୟାସୀ ନେଇଯିବି। ଆଉ ସେଇଟା ତ ଆଜ୍ଞା ଆମେ ଅପେକ୍ଷା କରିଛୁ ସେଇ ଦିନ ପାଇଁ। ଆଉ ଆଜ୍ଞା ଆପଣଙ୍କର ତ ଯିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେଉଁ କହୁଥିଲେ ଆମର ପାଣ୍ଡିଆନ ସାର୍, ସିଏ ତ ନିଜେ ଆଜ୍ଞା କହିଥିଲେ ମଞ୍ଚ ଉପରେ ଠିଆ ହେଇକିରି, ଯଦି ନବୀନ ପଟ୍ଟନାୟକ ସାର୍ ଏଥର ଯଦି ମୁଖ୍ୟମନ୍ତ୍ରୀ ନ ହେଉଛନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେଇଯିବି। ଆଉ ସେ ନିଜ କଥା ରଖିଲେ। ଆରୁଖ ବାବୁ ରଖିବେ କି ନ ରଖିବେ ସେଇଟା ଆଜ୍ଞା ସେଇଟା ତାଙ୍କର ନିଜସ୍ୱ ଜିନିଷ। ଆମେ ତ ଆଜ୍ଞା ସେଇ ଫେସବୁକ୍ ହିଁ ଅନେଇକି ବସିଛୁ କେତେବେଳେ ସେ କ୍ଲିପ୍ଟା ଆସିବ। ଆଉ ଆମେ ତ ଆଜ୍ଞା ଦେଖନ୍ତୁ, ସେଇଟା ଆପଣଙ୍କର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ବିଚାରଧାରା, ସେଇଟାକୁ ଆପଣ ତ କିଏ ଆପଣଙ୍କୁ ବାଧ୍ୟ ବାଧ୍ୟତା କରିପାରିବନି ଯେ ଆପଣ କୁହନ୍ତୁ। ଆମର ଡକ୍ଟର ଅଚ୍ୟୁତ ସାମନ୍ତରାୟ ସିଏ ବି ନିଜସ୍ୱ ତରଫରୁ ଆଜ୍ଞା ସ୍ୱ ଇଚ୍ଛାରେ ରାଜନୀତି ପରିତ୍ୟାଗ କରିଦେଲେ, କିନ୍ତୁ ସେ କାହିଁକି ନା ସେ ଜାଣିଦେଲେ ଯେ ଆଉ ହବନି।